ଅଭିଭାବକ ସଂଘ ଓ କୋଶଳ ସମାଜ ପକ୍ଷରୁ ଆଜି ସୁନ୍ଦରଗଡ଼ ବନ୍ଦର ଆହ୍ୱାନ ଦିଆଯାଇଛି। ଆସମାକ୍ସ ନାମରେ କଟକର ଏକ ଘରୋଇ ସଂସ୍ଥା ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକରୁ 90 ଜଣ ତଥା ସମଗ୍ର ଜିଲ୍ଲାରୁ ଶହ ଶହ ଝିଅଙ୍କୁ ତାଲିମ ଦେବା ନାଁରେ ପ୍ରଥମେ କଟକରେ 45 ଦିନିଆ ଟ୍ରେନିଂ, ପରେ ତାମିଲନାଡ଼ୁର ପୋଷାକ ତିଆରି କାରଖାନାକୁ ପଠାଇ ଦେଇଥିବା ଓ ସେଠାରୁ ଝିଅମାନେ ଫେରିବାକୁ ଚାହିଁଲେ ମଧ୍ୟ ଫେରି ପାରୁନଥିବା ତଥା ଧମକ ଚମକ ଦେଇ ସେଠାରୁ ନ ଛାଡ଼ିବା ଏବଂ ବେମାର ପଡ଼ିଲେ ମଧ୍ୟ କାମ କରିବାକୁ ବାଧ୍ୟ କରୁଥିବା ଓ ସେଠାରୁ ସେମାନଙ୍କୁ ନିଜ ଘରକୁ ନ ଛାଡ଼ିବା ଅଭିଯୋଗ ବହୁଦିନରୁ ସେହି ଝିଅମାନଙ୍କ ଅଭିଭାବକ ଓ କୋଶଳ ସମାଜ ପକ୍ଷରୁ କରାଯାଉଥିଲା। ଝିଅମାନଙ୍କୁ ତାମିଲନାଡ଼ୁରୁ ସେମାନଙ୍କ ଘରକୁ ଫେରାଇ ଆଣିବା ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ମଧ୍ୟ ସେମାନେ ଦୀର୍ଘ 9 ଦିନ ଧରି ଧାରଣା ଦେଇଥିଲେ। କିନ୍ତୁ କିଛି ସୁଫଳ ନ ମିଳିବାରୁ ସେମାନେ ଆଜି ସୁନ୍ଦରଗଡ଼ ବନ୍ଦର ଆହ୍ୱାନ ଦେଇଥିବା ଜଣାଯାଇଛି।